ଖାଇବା ଥାଳିରେ ବିଷ। ଓଡ଼ିଶା ବଜାରରେ ପ୍ଲାଷ୍ଟିକ ଅଣ୍ଡା। ଅବିକଳ ଅସଲି ଅଣ୍ଡା ଭଳି ଦେଖାଯାଉଥିବା ନକଲି ଅଣ୍ଡା ଏବେ ବଜାରରେ ମିଳୁଛି। ଯେ ଅଣ୍ଡା ରବର ଭଳି ନରମ ରହୁଥିବା ବେଳେ ଅଳ୍ପ ଗରମରେ ଏହା ସିଝି ଯାଉଥିବା ଜଣାପଡ଼ିଛି। ନକଲି ଅଣ୍ଡା ସାଧାରଣ ଅଣ୍ଡା ତୁଳନାରେ ଟାଣ ଲାଗୁଥିବା ବେଳେ ଅଣ୍ଡା ସିଝିଲା ପରେ କେଶର ଗୋଟିଏ ପଟେ ଜମାଟ ହୋଇଯାଉଛି। ଖାଲି ସେତିକି ନୁହେଁ, ଏହି ପ୍ଲାଷ୍ଟିକ ଅଣ୍ଡାକୁ ନିଆଁରେ ପୋଡ଼ିଲେ ଜଳିଯାଉଛି। ତେବେ ଏହି ଅଣ୍ଡା ସୁଦୂର ଚୀନରୁ ଭୁବନେଶ୍ୱରକୁ ଆସୁଥିବା ଜଣାପଡ଼ିଛି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ବ୍ରାହ୍ମଣପିଲ ଗାଁରେ ଗୋଷ୍ଠୀ ସଂଘର୍ଷ। ରାଜନୈତିକ କାରଣରୁ ଗାଁର ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଏହି ସଂଘର୍ଷରେ ଦୁଇ ଜଣ ଆହତ ହୋଇଛନ୍ତି। ଆହତଙ୍କୁ ଛେଣ୍ଡିପଦା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏହି ଘଟଣାକୁ ନେଇ ଗାଁରେ ଏବେ ଚାପା ଉତ୍ତେଜନା ଦେଖାଦେଇଛି। ଦୁଇ ଗୋଷ୍ଠୀଙ୍କ ଗଣ୍ଡଗୋଳ ଯୋଗୁଁ କିଛି ଦୋକାନ ମଧ୍ୟ ଭାଙ୍ଗି ଯାଇଥିବା ଜଣାପଡ଼ିଛି। ଏନେଇ ଗାଁର ଉଭୟ ଗୋଷ୍ଠୀ ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ ହୋଇଛି। ସେପଟେ ଘଟଣାସ୍ଥଳରେ ତହସିଲଦାର ଓ ପୁଲିସ ପହଞ୍ଚି ପରିସ୍ଥିତି ଉପରେ ନଜର ରଖିବା ସହ ତଦନ୍ତ ଆରମ୍ଭ କରିଛନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁରେ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ ଓ ଏହି ଘଟଣାରେ 3 ଜଣ ଅଭିଯୁକ୍ତକୁ ଗିରଫ କରିଛି ପୁଲିସ। ଗତକାଲି ବିଳମ୍ବିତ ରାତିରେ ନାବାଳିକା ଜଣକୁ ଅଭିଯୁକ୍ତମାନେ ନିକଟସ୍ଥ ଜଙ୍ଗଲକୁ ଉଠାଇ ନେଇଥିଲେ। ପରେ ସେଠାରେ ଜଣେ ପରେ ଜଣେ ନାବାଳିକା ସହ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, ଏନେଇ କାହାରିକୁ ନ କହିବା ପାଇଁ ଧମକ ଦେବା ସହ ନାବାଳିକା ଜଣକୁ ପଥରରେ ଛେଚି ହତ୍ୟା ଉଦ୍ୟମ କରିଥିଲେ। ଏନେଇ ପୀଡ଼ିତାଙ୍କ ପରିବାର ଲୋକ ଘଟଗାଁ ଥାନାରେ ଅଭିଯୋଗ କରିବା ପରେ ପୁଲିସ ଅଭିଯୁକ୍ତ ବରାଳ ନାୟକ, ଶ୍ରୀକାନ୍ତ ନାୟକ ଓ କେଦାର ନାୟକକୁ ଗିରଫ କରିଛି। ସରକାରୀ କର୍ମଚାରୀଙ୍କଠାରୁ ଲୁଟ୍ ଘଟଣାରେ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କଲା ଅନୁଗୁଳ ଜିଲ୍ଲା ବନ୍ତଳା ପୁଲିସ। ଗିରଫ ଅଭିଯୁକ୍ତ ହେଲେ ମରଣ୍ଡା ଗାଁର ଶୁଭେନ୍ଦୁ ଦେହୁରୀ, ଚିନୁ ବେହେରା। ସେମାନଙ୍କଠାରୁ 4ଟି ମୋବାଇଲ, ଏକ ବାଇକ୍ ଜବତ କରିଛି ପୁଲିସ। ଗତ 15 ତାରିଖ ଦିନ ଖିଣ୍ଡା ପଞ୍ଚାୟତରେ ଭତ୍ତା ବାଣ୍ଟିବାକୁ ଆସିଥିବା ପଞ୍ଚାୟତ ପ୍ରତିନିଧିଙ୍କଠାରୁ ଏହି ଦୁର୍ବୃତ୍ତମାନେ 5 ଲକ୍ଷ ଟଙ୍କା ଲୁଟି ନେଇଥିଲେ। ସେପଟେ ଏହି ଘଟଣାରେ ଅନ୍ୟ 2 ଜଣ ଫେରାର ଥିବାବେଳେ ସେମାନଙ୍କୁ ଧରିବା ପାଇଁ ପୁଲିସ ତଦନ୍ତ ଜାରି ରଖିଛି। 2 ଦିନ ହେବ ସ୍କୁଲରେ ଛାତ୍ରୀଙ୍କୁ ଦିଆଯାଉନି ମଧ୍ୟାହ୍ନ ଭୋଜନ। ଭୋକରେ ଆଉଟ ପାଉଟ ହେଉଛନ୍ତି କୁନି କୁନି ପିଲା। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ସଦର ମହକୁମାଠାରୁ 10 କିଲୋମିଟର ଦୂର ସିନ୍ଧିମାଳ କସ୍ତୁରବା ବାଳିକା ବିଦ୍ୟାଳୟରେ। ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଜିଲ୍ଲା ମୁଖ୍ୟାଳୟରେ ଆୟୋଜିତ ବୈଠକରେ ଯୋଗ ଦେବାକୁ ଯାଇଥିବାରୁ ଏଭଳି ଏକ ସାଂଘାତିକ ପରିସ୍ଥିତି ଉପୁଜିଥିଲା। କସ୍ତୁରିବା ବାଳିକା ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଦିଆଯାଉନଥିବା ନେଇ ଖବର ପ୍ରଚାର ହେବା ପରେ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ବାବଦକୁ 200 ଟଙ୍କା ଲେଖାଏଁ ଦିଆଯାଇଛି। ଏହାସହ ଛାତ୍ରୀଙ୍କୁ ଖାଲି ଭାତ ଓ ଲଙ୍କା ଲୁଣ ଖାଇବାକୁ ଦିଆଯାଇଥିବା ଅଭିଯୋଗ ହୋଇଛି। ଘଣ୍ଟା ଘଣ୍ଟା ଧରି ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଥିବା ମହିଳାଙ୍କୁ ଚିକିତ୍ସା ପରିବର୍ତ୍ତେ ଡାକ୍ତରଖାନା ଛାଡ଼ିଯିବାକୁ କୁହାଗଲା। ମହିଳାଙ୍କୁ ଡାକ୍ତର କିମ୍ବା ନର୍ସ ଛୁଇଁବାକୁ ରାଜି ହୋଇନଥିଲେ। ଏଭଳି ସାଂଘାତିକ ଅଭିଯୋଗ ଆସିଛି କଟକ ବଡ଼ ମେଡିକାଲରୁ। ମହିଳା ଜଣକ ଏଚ୍ଆଇଭିରେ ଆକ୍ରାନ୍ତ ହୋଇଥିବାରୁ ଏପରି ବ୍ୟବହାର କରାଯାଇଥିବା ଅଭିଯୋଗ ହୋଇଛି।
ମୁଁ ଗୋଟେ HIV test ରୋଗୀ ଆଣିଛି, କଟକରେ କେହି ଛୁଁନାହାନ୍ତି ନା ପଚାରୁନାହାନ୍ତି। ରୋଗୀ ଦେଖି କହୁଛନ୍ତି ତୁ ମେଡ଼ିକାଲକୁ ନେଇ ପଳା, ମୋତେ ବାଡ଼ିଆ ବାହାରୁଛନ୍ତି, କାହିଁକି ଏଠିକି ନେଇକି ଆସିଲୁ? ଆଉ କେହି ମାନେ ରିସିଭ୍ କଲେନି। ସେଇଠୁ ଆମେ ଯାଇ ସୁପରଷ୍ଟେଣ୍ଡ କତିକି ଯାଇ ଜଣେଇଲୁ। ସୁପରଷ୍ଟେଣ୍ଡ କହିଲା ବେଳକୁ ଆଡ଼ମିସନ୍ କଲେ। ଆଡ଼ମିସନ୍ କରିସାରିକିରି ସେଇଠୁ ଆଉ ପଚାରିଲେନି, ଖାଲି ବେଡ଼୍ରେ ତଳେ ପକେଇଛନ୍ତି, ବେଡ଼୍ ବି ଦେଉନାହାନ୍ତି। କହୁଛନ୍ତି ନାଇଁ, ବେଡ଼୍ରେ ଥୋଇଲେ ବେଡ଼୍ରେ ଛୁଆଁ ହେଇଯିବ, ଆମ ରୋଗ ଡେଇଁବ, ଆମେ ବେଡ଼୍ରେ ଚଢ଼େଇବୁନି। ସୁଧୁ ତଳେ ପକେଇ ଦେଇଛନ୍ତି ଟୋଟାଲି।
HIV ପାଇଁ ମେଡ଼ିକାଲରେ ଏମିତି ଗଣ୍ଡଗୋଳ କରୁଛନ୍ତି, ଠିକ୍ରେ ଟ୍ରିଟମେଣ୍ଟ କରୁନାହାନ୍ତି। ତ ବ୍ଲଡ଼ ଟେଷ୍ଟ କରିବା ପରେ ଜାଣିପାରୁଛି ଯେ ଡକ୍ଟର ସିଧାସଳଖ କହୁଛନ୍ତି ଯେ HIV ପେସେଣ୍ଟକୁ ଏଠିକି ଆଣନ୍ତୁ ନାହିଁ ଆଉ ଦୂରେଇ ରଖନ୍ତୁ ପେସେଣ୍ଟକୁ। ଯଦି ଦୂରେଇ ରଖିବୁ ତ ଆମେ ଆଶା ନେଇକି ବଡ଼ ମେଡ଼ିକାଲକୁ ଆସିଛୁ ଟ୍ରିଟମେଣ୍ଟ କରିବା ପାଇଁ, ଯଦି ଡକ୍ଟର ଏଭଳି ବ୍ୟବହାର କରିବେ ତ ଆମେ ଯିବୁ କେଉଁଠି?
ପ୍ରସୂତି ବିଭାଗରେ ପ୍ରଥମେ ଆଡମିସନ କରାଯାଇନଥିବା ବେଳେ ସୁପରିଟେଣ୍ଡେଣ୍ଟଙ୍କୁ କହିବା ପରେ ଆଡମିସନ ହୋଇଥିଲା। ହେଲେ ଅନେକ ସମୟ ଧରି ବେଡ୍ ଦିଆଯାଇନଥିଲା ବୋଲି ଆଶାକର୍ମୀ ଅଭିଯୋଗ କରିଛନ୍ତି। ସେପଟେ ଏହି ଅଭିଯୋଗ ସମ୍ପର୍କରେ ସମ୍ପୃକ୍ତ ବିଭାଗ ସହ ଆଲୋଚନା କରି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଏସ୍ସିବି କର୍ତ୍ତୃପକ୍ଷ।
ଯଦି ସରକାରଙ୍କର ଏତେ ଉଦ୍ୟମ ସତ୍ତ୍ୱେ, ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ସତ୍ତ୍ୱେ ଏବଂ ବିଲ୍, ସ୍ୱତନ୍ତ୍ର ବିଲ୍ ଆସିବା ପରେ ମଧ୍ୟ ଯଦି ଡାକ୍ତର ଏବଂ ଅନ୍ୟାନ୍ୟ ସ୍ୱେଚ୍ଛାସେବା ପ୍ରଦାନ କରୁଥିବା ବ୍ୟକ୍ତିମାନେ ଯଦି ଏବେ ମଧ୍ୟ ସେମାନଙ୍କୁ ଘୃଣା ବାଛନ୍ଦ କରିବେ, ତେବେ ଆମେ ବାଧ୍ୟ ହୋଇକରି ଏ କେସ୍ଟିକି ଆଇନର ପରିସର ଭିତରକୁ ନେବୁ। ଆବଶ୍ୟକ ହେଲେ ଆମେ ଚିନ୍ତା କରୁଛୁ ମାନବିକ ଅଧିକାର କମିଶନଙ୍କ ପାଖରେ ମଧ୍ୟ ଗୋଟେ କେସ୍ ଫାଇଲ୍ କରିବୁ।
ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଭେଟିଛନ୍ତି। ନବୀନ ନିବାସରେ ପହଞ୍ଚିବାରେ ମମତାଙ୍କୁ ନବୀନ ଭବ୍ୟ ସ୍ୱାଗତ ଜଣାଇଥିଲେ। ତେବେ ଏହି ଭେଟକୁ ସୌଜନ୍ୟମୂଳକ ସାକ୍ଷାତ ବୋଲି କହିଛନ୍ତି ନବୀନ।
ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଓଡ଼ିଶା ଗସ୍ତ ନେଇ ପ୍ରତିକ୍ରିୟା ରଖିଲା ବିଜେପି। ମମତା ଓଡ଼ିଶାକୁ ତୀର୍ଥ କରିବା ପାଇଁ ନୁହେଁ, ବରଂ ଦଳର କଳା ଟଙ୍କାର ସୁରକ୍ଷା ପାଇଁ କଏଦୀ ସାଂସଦଙ୍କୁ ସାକ୍ଷାତ କରିବା ପାଇଁ ଆସିଛନ୍ତି ବୋଲି ବିଜେପି ମୁଖପାତ୍ର ସମୀର ମହାନ୍ତି କହିଛନ୍ତି। ଏହାସହ ମହାମେଣ୍ଟ ପାଇଁ ମମତାଙ୍କ ପ୍ରସ୍ତାବରେ ବିଜେଡିର ସକାରାତ୍ମକ ପ୍ରତିକ୍ରିୟା ଭବିଷ୍ୟତରେ ଓଡ଼ିଶାରେ ବିଜେଡିର ଗଡ଼ ରକ୍ଷା ପାଇଁ ପୂର୍ବ ସୂଚନା ବୋଲି ବିଜେପି କହିଛି। ତଥାଗତଙ୍କ ଟ୍ୱିଟ୍ ସହ ସହମତ ହେଲେ ନାହିଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନାଲିବତୀ ସହଜରେ ହଟାଯାଇପାରିବ, ନାଲିବତୀ ହଟାଇବାରେ କୌଣସି କ୍ଷତି ନାହିଁ ବୋଲି ନବୀନ କହିଛନ୍ତି। କେନ୍ଦ୍ର ସରକାରଙ୍କ ନାଲିବତୀ ହଟାଇବା ନିଷ୍ପତ୍ତି ଏକ ଉପହାସ ବୋଲି ଟ୍ୱିଟ୍ କରିଥିଲେ ବିଜେଡି ସାଂସଦ ତଥାଗତ। ତାଙ୍କ ଟ୍ୱିଟରରେ ଲେଖିଛନ୍ତି, ଯଦି ସରକାର ଏତେ ଚିନ୍ତିତ ତେବେ ଭିଆଇପିଙ୍କୁ ମିଳୁଥିବା ସମସ୍ତ ସୁରକ୍ଷା ବ୍ୟବସ୍ଥାକୁ ହଟାଇ ଦିଅନ୍ତୁ। ସେ କହିଛନ୍ତି, ଏଠାରୁ ଜେଡ୍ ଯାଏ ଥିବା ସମସ୍ତ ସୁରକ୍ଷାକୁ ହଟାଇ ଦେଲେ ସାଧାରଣ ଲୋକଙ୍କୁ କୋଟି କୋଟି ଟଙ୍କାର ଟିକସ ବଞ୍ଚିଯିବ। କେନ୍ଦ୍ରାପଡ଼ାରେ ଶାନ୍ତି ଓ ସୌହାର୍ଦ୍ଦ୍ୟ ବଜାୟ ରଖିବା ପାଇଁ ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରାପଡ଼ାର ସବୁ ସମ୍ପ୍ରଦାୟର ଲୋକମାନଙ୍କୁ ଅନୁରୋଧ କରିଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି, ସମସ୍ତେ ସମସ୍ତଙ୍କର ଧାର୍ମିକ ବିଶ୍ୱାସକୁ ସମ୍ମାନ ଦେବା ସହ କାହାର ଭାବନାକୁ କେହି ଆହତ ନ କଲେ ହିଁ ଶାନ୍ତି ବଜାୟ ରହିବ। ସେପଟେ କେନ୍ଦ୍ରାପଡ଼ାରେ ପରିସ୍ଥିତି ସମ୍ପୂର୍ଣ୍ଣ ଶାନ୍ତ ରହିଛି। କେନ୍ଦ୍ରାପଡ଼ା ହେଉଛି ଏକ ଭାଇଚାରାର ସହର, ତେଣୁ ଏଠି କୌଣସି ଅରୁଚିକର ପରିସ୍ଥିତି ସୃଷ୍ଟି ହେବ ନାହିଁ ବୋଲି କହିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ। ସେହିପରି ଶାନ୍ତି ବଜାୟ ରଖିବା ପାଇଁ ସମସ୍ତ ପଦକ୍ଷେପ ନିଆଯାଉଛି ବୋଲି ପୁଲିସ ଆଇଜି କହିଛନ୍ତି। ତେବେ ଏହି ବିବାଦୀୟ ପୋଷ୍ଟ କେଉଁଠୁ କରାଯାଇଛି ତାର ମୂଳ ଖୋଜୁଛି ପୁଲିସ। ଦେବଗଡ଼ ଓ ସୁନ୍ଦରଗଡ଼ ଜିଲ୍ଲା ପଞ୍ଚାୟତ ପ୍ରତିନିଧିଙ୍କ ସହ ସମୀକ୍ଷା ଆଲୋଚନା କରିଛନ୍ତି ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏମାନେ ନିଜ ଅଞ୍ଚଳ ସମସ୍ୟା ସମ୍ପର୍କରେ ନବୀନଙ୍କୁ ଅବଗତ କରିଥିଲେ। ମୁଖ୍ୟତଃ ସେମାନଙ୍କ ପଞ୍ଚାୟତ ପାନୀୟ ଜଳ ସମସ୍ୟା ଦେଇ ଗତି କରୁଥିବା କହିଛନ୍ତି। ଦେବଗଡ଼ରେ ବିଧାନସଭା ସମେତ ପଞ୍ଚାୟତ ପରାଜୟର ଦିଗ ଉପରେ ତୃଣମୂଳ ସ୍ତରର କର୍ମୀଙ୍କ ସହ ଆଲୋଚନା କରିଥିଲେ ନବୀନ। ସେହିପରି ସୁନ୍ଦରଗଡ଼କୁ ନେଇ ଉଠିଥିବା ଘୋଡ଼ା ବେପାର ଅଭିଯୋଗକୁ ନେଇ ନିର୍ବାଚିତ ପ୍ରତିନିଧିଙ୍କ ମତାମତ ନିଆଯାଇଥିଲା। ଆଗାମୀ ଦିନରେ ତୃଣମୂଳ ସ୍ତରରେ ବିଜେଡିର ସଂଗଠନ ମଜବୁତ କରିବା ପାଇଁ ନବୀନ ପରାମର୍ଶ ଦେଇଛନ୍ତି। ଏଥିସହ ସେ ଗାଁ ଗାଁ ବୁଲି ଭଲ କାମ କରିବା ପାଇଁ ମଧ୍ୟ କହିଛନ୍ତି।
I've just had a meeting with the winning representatives of the Panchayat elections from Sundargarh and Deogarh districts. They spoke of their problems. I told them to remain with the people and to take forward the development and welfare schemes of our state government.